ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ସାଇ ଭକ୍ତମାନଙ୍କୁ ଶ୍ରୀ ସାଇ ସଚ୍ଚରିତ ପଠନ ଏବଂ ଶ୍ରବଣକୁ ସ୍ୱାଗତ ଜଣାଉଛି। ଶ୍ରୀ ସାଇବାବାଙ୍କର କୃପାବଚନ ଦ୍ୱାରା ଅସାଧ୍ୟ ରୋଗ କିପରି ଭଲ ହେଉଥିଲା ଆମେ ତ୍ରୟୋଦଶ ଅଧ୍ୟାୟରେ ଶୁଣିଥିଲୁ। ଏବେ ଆମେ ଚତୁର୍ଦ୍ଦଶ ଅଧ୍ୟାୟରେ ଶୁଣିବା ପ୍ରଥମେ କି ରତନଜୀ ୱାଡ଼ିଆ ନାମକ ଜଣେ ବ୍ୟକ୍ତିଙ୍କୁ ବାବା କିପରି ଅନୁଗ୍ରହିତ କରି ତାଙ୍କୁ ସନ୍ତାନ ପ୍ରାପ୍ତି କରାଇଥିଲେ। ବାବାଙ୍କର ନାମ ସ୍ମରଣ କରିବା, ଏହାପରେ ଆମେ ଲୀଳା କଥା ଶୁଣିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ବୋଲୋ ସାଇନାଥ ମହାରାଜ କି ଜୟ। ଚତୁର୍ଦଶ ଅଧ୍ୟାୟ। ସନ୍ଥମାନଙ୍କର ଜୀବନୀ ସବୁ ଦୃଷ୍ଟିରୁ ଅପୂର୍ବ ଏବଂ ଅନନ୍ୟ। ତାଙ୍କର ଜୀବନଚର୍ଯ୍ୟା, ଆହାର, ଚାଲିଚଳନ ସ୍ୱାଭାବିକ ଅମୃତ ଉପଦେଶ ଏବଂ ମଧୁର। ସେ ବସ୍ତୁତଃ ଆନନ୍ଦର ଅବତାର ଥିଲେ। ସେହି ପରମାନନ୍ଦଙ୍କର ରସକୁ ସେ ତାଙ୍କର ଭକ୍ତମାନଙ୍କୁ ଆସ୍ୱାଦନ କରାଇଲେ ଏବଂ ଏଥିନିମିତ୍ତ ଭକ୍ତମାନଙ୍କ ହୃଦୟରେ ସେ ଚିରସ୍ମରଣୀୟ ହୋଇ ରହିଛନ୍ତି ଏବଂ ରହୁଥିବେ। ଭକ୍ତମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର କର୍ମ ଏବଂ କର୍ତ୍ତବ୍ୟର ଅନେକ କଥା ସେ ଶୁଣାଇଥିଲେ, ଯେଉଁଥିରୁ ସେମାନେ ସତ ମାର୍ଗ ଅବଲମ୍ବନ କରୁଥିଲେ। ବାବାଙ୍କର ମଧ୍ୟ ସର୍ବଦା ଏହି ଇଚ୍ଛା ଥିଲା ଯେ ଲୋକମାନେ ସଂସାରରେ ସୁଖରେ ଜୀବନଯାପନ କରନ୍ତୁ, ସର୍ବଦା ଜାଗ୍ରତ ରହି ଆତ୍ମ ଅନୁଭୂତି ଲାଭ କରନ୍ତୁ। ଗତ ଜନ୍ମର ଶୁଭ କର୍ମର ଫଳସ୍ୱରୂପ ଏହି ଶରୀର ପ୍ରାପ୍ତ ହୋଇଛି ଏବଂ ତାର ସାର୍ଥକତା ସେତେବେଳେ ହେବ ଯେତେବେଳେ ଆମେ ଏହି ଜୀବନର ଉକ୍ତି ଏବଂ ମୋକ୍ଷ ପ୍ରାପ୍ତି କରିବା। ଏଣୁ ଆମକୁ ଆମର ଜୀବନ ଲକ୍ଷ୍ୟ ଏବଂ ଅନ୍ତିମ ମାର୍ଗ ହେତୁ ସର୍ବଦା ସଜାଗ ତଥା ତତ୍ପର ହେବାକୁ ହେବ। ଯଦି ତୁମେ ପ୍ରତିଦିନ ଶ୍ରୀ ସାଇବାବାଙ୍କର ଲୀଳା ଶ୍ରବଣ କରିବ, ତାହେଲେ ସର୍ବଦା ତାଙ୍କର ଦର୍ଶନ ଲାଭ କରିପାରିବ। ଦିନ ରାତି ହୃଦୟରେ ତାଙ୍କୁ ସ୍ମରଣ କର। ଏହି ପ୍ରକାର ଆଚରଣ କରିବା ଦ୍ୱାରା ମନର ଚଞ୍ଚଳତା ଦୂର ହେବ। ନିରନ୍ତର ଏହାର ଅଭ୍ୟାସ କଲେ ଚୈତନ୍ୟ ଘନ ସହ ଅଭିନ୍ନତା ଲାଭ କରିବ। ରାମଚରିତ ମାନସରେ ଗୋଟିଏ କଥା କହୁଛନ୍ତି ତୁଳସୀ ଦାସ ବାବା, ବହୁତ ଜନ୍ମ ପରେ ଏ ମଣିଷ ଶରୀର ପ୍ରାପ୍ତ ହୋଇଥାଏ। ଆଦି ଜନ୍ମ କୁହନ୍ତୁ ଅଥବା ଶେଷ ଜନ୍ମ କୁହନ୍ତୁ, ତ ମଣିଷ ଶରୀର ଅତି ଦୁର୍ଲଭ ଶରୀର। ଏହି ଶରୀରରେ ଆମେ ବାବା କହୁଛନ୍ତି ଯେ ଚୈତନ୍ୟ ଘନ, ଆନନ୍ଦ ଘନ ସ୍ୱରୂପ, ଜ୍ଞାନ ଘନ ସ୍ୱରୂପ ପରମାତ୍ମାଙ୍କୁ ଅନୁଭବ କରିବା ଦରକାର। ବାବାଙ୍କର ତ୍ରିକାଳଦର୍ଶିତା ଏବଂ ରତନଜୀଙ୍କୁ କିପରି ସନ୍ତାନ ପ୍ରାପ୍ତି କରାଇଥିଲେ, ଆସନ୍ତୁ ଶୁଣିବା। ନାନ୍ଦେଡ଼ର ରତନଜୀ ନିଜାମ ରାଜ୍ୟର ନାନ୍ଦେଡ଼ରେ ରତନଜୀ ସାପୁରଜୀ ୱାଡ଼ିଆ ନାମକ ଜଣେ ଧନୀ ବ୍ୟବସାୟୀ ରହୁଥିଲେ। ବ୍ୟବସାୟରୁ ସେ ଯଥେଷ୍ଟ ଧନ ସଂଗ୍ରହ କରିଥିଲେ। ତାଙ୍କ ନିକଟରେ ଅତୁଳନୀୟ ସମ୍ପତ୍ତି, ଜମିବାଡ଼ି, ଗାଡ଼ି ଘୋଡ଼ା ଥିଲା। ଅତ୍ୟନ୍ତ ଭାଗ୍ୟବାନ ମନେ ହେଉଥିଲେ। ବାହ୍ୟ ଦୃଷ୍ଟିରେ ସେ ସୁଖୀ ଜଣାପଡ଼ୁଥିଲେ ମଧ୍ୟ ଯଥାର୍ଥରେ ସୁଖୀ ସେପରି ନଥିଲେ। ବିଧାତାଙ୍କର ରଚନା ଏପରି ଯେ ଏ ସଂସାରରେ କେହି ବି ସମ୍ପୂର୍ଣ୍ଣ ସୁଖୀ ନଥାନ୍ତି। ଧନାଢ଼୍ୟ ରତନଜୀ ମଧ୍ୟ ଏହି ପ୍ରବାଦରୁ ମୁକ୍ତ ନଥିଲେ। ସେ ପରୋପକାରୀ ତଥା ଦାନଶୀଳ ଥିଲେ।
ଗରିବମାନଙ୍କୁ ଭୋଜନ, ବସ୍ତ୍ର ବିତରଣ କରୁଥିଲେ ତଥା ତାଙ୍କ ଦ୍ୱାରରୁ କେହି ଖାଲି ହାତରେ ଫେରୁନଥିଲା। ଲୋକମାନେ ତାଙ୍କୁ ଅତ୍ୟନ୍ତ ସୁଖୀ ମନେ କରୁଥିଲେ, କିନ୍ତୁ ସନ୍ତାନଟିଏ ନଥିବାରୁ ସେ ଦୁଃଖରେ ବୁଡ଼ି ରହୁଥିଲେ। ଯେପରି ପ୍ରେମ ତଥା ଭକ୍ତି ରହିତ କୀର୍ତ୍ତନ, ବାଦ୍ୟ ରହିତ ସଙ୍ଗୀତ, ଯଜ୍ଞୋପବୀତ ରହିତ ବ୍ରାହ୍ମଣ, ବ୍ୟାବହାରିକ ଜ୍ଞାନ ରହିତ କଳାକାର, ପଶ୍ଚାତାପ ରହିତ ତୀର୍ଥଯାତ୍ରା ଏବଂ ମଙ୍ଗଳସୂତ୍ର ରହିତ ଅଳଙ୍କାର ମୂଲ୍ୟହୀନ ମନେ ହୁଏ, ସେହି ପ୍ରକାର ସନ୍ତାନହୀନ ରହିତ ଗୃହସ୍ଥର ଘର ମଧ୍ୟ ଶୂନ୍ୟ ବୋଧ ହୋଇଥାଏ। ରତନଜୀ ସର୍ବଦା ଏହି ବିଷୟରେ ଚିନ୍ତା କରୁଥିଲେ। ସେ ନିଜକୁ ନିଜେ ପ୍ରଶ୍ନ କରୁଥିଲେ, କ'ଣ ଈଶ୍ୱର ମୋ ପ୍ରତି କେବେ ଦୟା କରିବେ? ମୋର ପୁତ୍ର ପ୍ରାପ୍ତି ହେବ ନାହିଁ? ଏହି କଥା ଚିନ୍ତା କରି ସେ ସର୍ବଦା ଉଦାସ ରହୁଥିଲେ। ଖାଦ୍ୟପେୟ ପ୍ରତି ମନ ଯାଉନଥିଲା। ପୁତ୍ର ପ୍ରାପ୍ତି ଚିନ୍ତା ସବୁବେଳେ ତାଙ୍କୁ ଆଚ୍ଛନ୍ନ କରି ରଖିଥିଲା। ଦାସଗଣୁ ମହାରାଜଙ୍କ ଉପରେ ତାଙ୍କର ପ୍ରଚଣ୍ଡ ବିଶ୍ୱାସ ଥିଲା। ତାଙ୍କ ଆଗରେ ସେ ନିଜର ମନ କଥା ଖୋଲି କହିଲେ। ଦାସଗଣୁ ତାଙ୍କୁ ବାବାଙ୍କର ଶରଣାପନ୍ନ ହେବାକୁ ଏବଂ ସନ୍ତାନ ପ୍ରାପ୍ତି ନିମନ୍ତେ ବାବାଙ୍କୁ ପ୍ରାର୍ଥନା କରିବାକୁ ପରାମର୍ଶ ଦେଲେ। ରତନଜୀ ମନକୁ ପ୍ରସ୍ତାବଟିକୁ ପାଇଲା। ସେ ଶିରିଡ଼ି ଯିବାକୁ ସ୍ଥିର କଲେ। କିଛି ଦିନ ପରେ ଶିରିଡ଼ି ମଧ୍ୟ ପହଞ୍ଚିଲେ। ବାବାଙ୍କର ଦର୍ଶନ କରି ତାଙ୍କ ଚରଣରେ ଲୋଟିଗଲେ। ବାବାଙ୍କ ଗଳାରେ ଏକ ସୁନ୍ଦର ହାର ପିନ୍ଧାଇ ନାନା କିସମର ଫଳମୂଳ ଅର୍ପଣ କଲେ। ତାପରେ ଆଦର ସହକାରେ ବାବାଙ୍କ ପାଖରେ ବସି ପ୍ରାର୍ଥନା କରିବାକୁ ଲାଗିଲେ। ବିପଦରେ ପଡ଼ିଥିବା ଅନେକ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି ଏବଂ ଆପଣ ସେମାନଙ୍କର ଦୁଃଖ କଷ୍ଟ ଦୂର କରୁଛନ୍ତି। ଏହି କୀର୍ତ୍ତି ଶୁଣି ମୁଁ ମଧ୍ୟ ବଡ଼ ଆଶା ନେଇ ଆପଣଙ୍କ ଶ୍ରୀପୟରେ ଶରଣ ନେଉଛି। ମୋର ବହୁତ ଭରସା ହୋଇଛି, ଦୟାକରି ମୋତେ ନିରାଶ କରନ୍ତୁ ନାହିଁ। ଶ୍ରୀ ସାଇବାବା ତାଙ୍କୁ 5 ଟଙ୍କା ଦକ୍ଷିଣା ମାଗିଲେ। ରତନଜୀ ତାହା ଦେବାକୁ ଯାଉଥିଲେ। ବାବା ପୁଣି କହିଲେ, ମୁଁ ତୁମଠାରୁ 3 ଟଙ୍କା 14 ଅଣା ଆଗରୁ ପାଇସାରିଛି, ଏଣୁ କେବଳ ଅବଶିଷ୍ଟ ଟଙ୍କା ଦିଅ। ଏକଥା ଶୁଣି ରତନଜୀ ଦ୍ୱନ୍ଦ୍ୱରେ ପଡ଼ିଗଲେ। ବାବାଙ୍କ ଉକ୍ତିର ଅଭିପ୍ରାୟ ସେ ବୁଝିପାରିଲେ ନାହିଁ। ସେ ଭାବିଲେ, ମୁଁ ତ ଏଇ ପ୍ରଥମ ଥର ପାଇଁ ଶିରିଡ଼ି ଆସିଛି, 3 ଟଙ୍କା 14 ଅଣା ଆଗରୁ ଦେଲି କିପରି? ପ୍ରଥମେ ସେ ଏକଥାର ରହସ୍ୟ ଭେଦ କରିପାରିଲେ ନାହିଁ। ବାବାଙ୍କର ଚରଣ ଦେଶରେ ବସି ରହିଲେ ଏବଂ ଦକ୍ଷିଣା ଅର୍ପଣ କଲେ। ଏବେ ସେ ତାଙ୍କର ଆଗମନ ଉଦ୍ଦେଶ୍ୟ ଜଣାଇଲେ ଏବଂ ପୁତ୍ର ପ୍ରାପ୍ତି ନିମିତ୍ତ ପ୍ରାର୍ଥନା କଲେ। ବାବାଙ୍କ ମନରେ ଦୟା ଆସିଲା। ସେ କହିଲେ, ଚିନ୍ତାକୁ ପରିତ୍ୟାଗ କର, ଏବେ ତୁମର ସୁଦିନ ଫେରି ଆସିବ। ଏହାପରେ ବାବା ଉଦି ଦେଇ ତାଙ୍କର ବରଦ ହସ୍ତ ତାଙ୍କର ମସ୍ତକ ଉପରେ ରଖି କହିଲେ, ଆଲ୍ଲା ତୁମର ମଙ୍ଗଳ କରିବେ। ବାବାଙ୍କର ଅନୁମତି ପାଇ ରତନଜୀ ନାନ୍ଦେଡ଼ ଫେରି ଆସିଲେ। ଶିରିଡ଼ିରେ ଯାହା ସବୁ ଘଟିଲା ଦାସଗଣୁ ମହାରାଜଙ୍କ ଆଗରେ ତାହା ବର୍ଣ୍ଣନା କଲେ। ରତନଜୀ କହିଲେ, ସମସ୍ତ କାର୍ଯ୍ୟ ଭଲରେ ହେଲା, ବାବାଙ୍କର ଶୁଭ ଦର୍ଶନ ମିଳିଲା, ତାଙ୍କର ଆଶୀର୍ବାଦ ଏବଂ ପ୍ରସାଦ ମଧ୍ୟ ପ୍ରାପ୍ତି ହେଲା। କିନ୍ତୁ ଗୋଟିଏ କଥାର ଅର୍ଥ ବୁଝି ହେଲା ନାହିଁ। ବାବା କହିଲେ, ସେ 3 ଟଙ୍କା 14 ଅଣା ଆଗରୁ ପାଇସାରିଛନ୍ତି। ଏହାର ଅର୍ଥ ଦୟାକରି ମୋତେ ଟିକିଏ ବୁଝାଇ ଦିଅନ୍ତୁ। ଏହା ପୂର୍ବରୁ ମୁଁ କେବେ ଶିରିଡ଼ି ଯାଇନାହିଁ, ତେଣୁ ବାବାଙ୍କୁ ସେହି ଟଙ୍କା ମିଳିଲା କେମିତି? ଦାସଗଣଙ୍କ ପାଇଁ ମଧ୍ୟ ଏହା କୌତୂହଳ ସୃଷ୍ଟି ହେଲା। ଅନେକ ଦିନ ସେ ଏହା ଉପରେ ବିଚାର କଲେ। କିଛି ଦିନ ପରେ ତାଙ୍କର ସ୍ମରଣ ହେଲା ଯେ ରତନଜୀ ଜଣେ ଯବନ ସନ୍ଥ ମୌଲା ସାହେବଙ୍କୁ ତାଙ୍କ ଘରକୁ ଆମନ୍ତ୍ରଣ କରିଥିଲେ ତଥା ଏ ବାବଦରେ କିଛି ଅର୍ଥ ମଧ୍ୟ ବ୍ୟୟ କରିଥିଲେ। ମୌଲା ସାହେବ ନାନ୍ଦେଡ଼ର ଜଣେ ବିଖ୍ୟାତ ସନ୍ଥ ଥିଲେ, ଯଦିଓ କୁଲି କାମ କରୁଥିଲେ। ରତନଜୀ ଯେବେ ଶିରିଡ଼ି ଯିବାକୁ ସ୍ଥିର କଲେ, ତାର କିଛି ଦିନ ପୂର୍ବରୁ ମୌଲା ସାହେବ ତାଙ୍କ ଘରକୁ ଆସିଥିଲେ। ରତନଜୀ ତାଙ୍କୁ ଆଗରୁ ଜାଣିଥିଲେ, ଅତଏବ ଆଦର ସହକାରେ ତାଙ୍କର ସତ୍କାର କରିଥିଲେ, ଜଳଖିଆ ବ୍ୟବସ୍ଥା କଲେ। ଏ କଥା ଶୁଣି ଦାସଗଣୁ ରତନଜୀକୁ ଆତିଥ୍ୟ ବାବଦରେ ଖର୍ଚ୍ଚର ହିସାବ ପଚାରିଲେ। ସେଥିରୁ ଆଶ୍ଚର୍ଯ୍ୟଜନକ ଭାବରେ ଏକଥା ଜଣାଗଲା ଯେ ସର୍ବମୋଟ 3 ଟଙ୍କା 14 ଅଣା ଖର୍ଚ୍ଚ ହୋଇଛି, ନା ଏହାଠାରୁ କମ୍ ନା ବେଶୀ। ଏହାପରେ ବାବାଙ୍କର ତ୍ରିକାଳଦର୍ଶିତା ସମ୍ବନ୍ଧରେ ସମସ୍ତେ ଅବଗତ ହେଲେ। ସେ ଶିରିଡ଼ିରେ ବିରାଜମାନ ହୋଇଥିଲେ ହେଁ ଶିରିଡ଼ି ବାହାରେ ଯାହା ଘଟୁଥିଲା ତାହା ତାଙ୍କୁ ପୂର୍ଣ୍ଣ ରୂପେ ଜ୍ଞାତ ହେଉଥିଲା। ଯଥାର୍ଥରେ ସେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଜ୍ଞାତା ତଥା ପ୍ରତ୍ୟେକ ଆତ୍ମା ଏବଂ ହୃଦୟ ସହ ସମ୍ପୃକ୍ତ ଥିଲେ। ଅନ୍ୟଥା ମୌଲା ସାହେବଙ୍କ ଅଭ୍ୟର୍ଥନା ବାବଦରେ ଖର୍ଚ୍ଚ ହୋଇଥିବା ଅର୍ଥ ତାଙ୍କୁ କିପରି ବିଦିତ ହୋଇଥାନ୍ତା?
ଦାସଗଣଙ୍କର ଏହି ସମାଧାନରେ ରତନଜୀ ମୁଗ୍ଧ ହେଲେ ଏବଂ ସାଇ ଚରଣରେ ତାଙ୍କର ପ୍ରଗାଢ଼ ପ୍ରୀତି ହେଲା। ଉପଯୁକ୍ତ ସମୟରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି ହେଲା। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ଉଲ୍ଲେଖଯୋଗ୍ୟ ଯେ ତାଙ୍କର ସମୁଦାୟ 12ଟି ସନ୍ତାନ ଜାତ ହେଲେ। ସେମାନଙ୍କ ମଧ୍ୟରୁ 4 ଜଣ ଜୀବିତ ରହିଲେ। ଏ ଅଧ୍ୟାୟର ଶେଷରେ ଉଲ୍ଲେଖ କରାଯାଇଛି, ବାବା ରାୟ ବାହାଦୁର ହରି ବିନାୟକ ସାଠେଙ୍କୁ ତାଙ୍କର ପ୍ରଥମ ପତ୍ନୀଙ୍କ ବିୟୋଗ ପରେ ଦ୍ୱିତୀୟ ବିବାହ କରିବାକୁ ପରାମର୍ଶ ଦେଲେ। ଏତଦ୍ୱାରା ସେ ପୁତ୍ର ସନ୍ତାନ ଲାଭ କରିବେ ବୋଲି କହିଲେ। ରାୟ ବାହାଦୁର ସାଠେ ଦ୍ୱିତୀୟ ବିବାହ କଲେ। ପ୍ରଥମେ 2ଟି କନ୍ୟା ହେଲା, ଏହା ତାଙ୍କୁ ନିରାଶ କରିଥିଲା। ତେବେ ତୃତୀୟ ସନ୍ତାନ ପୁତ୍ର ହୋଇଥିଲା। ଏହି ପ୍ରକାର ବାବାଙ୍କର ବଚନ ସତ୍ୟ ପ୍ରମାଣିତ ହେଲା ଏବଂ ସେ ସନ୍ତୁଷ୍ଟ ହୋଇଥିଲେ। ବାବାଙ୍କର ଅଦ୍ଭୁତ ଲୀଳା ଆମେ ଏବେ ଶୁଣିବା। ବାବା କିପରି ଦକ୍ଷିଣା ନେଇ ଭକ୍ତମାନଙ୍କୁ ପୁଣି ଫେରାଉଥିଲେ। ଦକ୍ଷିଣାର ମୀମାଂସା। ଦକ୍ଷିଣା ବିଷୟରେ ଆଲୋଚନା କରି ଆମେ ଅଧ୍ୟାୟ ପୁରା କରିବା। ଏକଥା ଜଣାଯାଇଛି ଯେ ଯେଉଁମାନେ ବାବାଙ୍କର ଦର୍ଶନ ନିମନ୍ତେ ଯାଉଥିଲେ, ବାବା ସେମାନଙ୍କ ଠାରୁ ଦକ୍ଷିଣା ମଧ୍ୟ ନେଉଥିଲେ। ଏଠାରେ କାହା ମନରେ ପ୍ରଶ୍ନ ଉଠିପାରେ ଯେ ବାବା ଯେତେବେଳେ ଜଣେ ଫକୀର, ସଂସାର ପ୍ରତି ଅନାସକ୍ତ, ଏ ପ୍ରକାର ଦକ୍ଷିଣା ଗ୍ରହଣ କରିବା, କାଞ୍ଚନକୁ ମହତ୍ଵ ଦେବା କ'ଣ ଉଚିତ? ଏହି ପ୍ରଶ୍ନ ଉପରେ ଆମେ ବିସ୍ତୃତ ଭାବରେ ଆଗକୁ ଶୁଣିବା। ପ୍ରକୃତରେ ବହୁଦିନ ପର୍ଯ୍ୟନ୍ତ ବାବା ଭକ୍ତମାନଙ୍କ ଠାରୁ କିଛି ଗ୍ରହଣ କରୁନଥିଲେ। ଜଳନ୍ତା ଡିଆସିଲି କାଠି ଗୁଡ଼ିକୁ ଏକାଠି କରି ସେ ନିଜ ପକେଟରେ ରଖୁଥିଲେ। ଭକ୍ତ ହେଉ କିମ୍ବା ଅନ୍ୟ ଯେ କେହି, ସେ କାହାରିକୁ କିଛି ମାଗୁନଥିଲେ। ଯଦି କେହି ତାଙ୍କ ସମ୍ମୁଖରେ ଗୋଟିଏ ପଇସା ରଖିଦେଉଥିଲା, ତାହେଲେ ସେ ତାହାକୁ ସ୍ୱୀକାର କରି ସେଥିରେ ତମ୍ବାଖୁ କିମ୍ବା ତେଲ କିଣୁଥିଲେ। ସେ ପ୍ରାୟତଃ ବିଡ଼ି ଅଥବା ଚିଲମ ପିଉଥିଲେ। କେତେକ ଲୋକ ଭାବିଲେ ଯେ ବିନା ଭେଟିରେ ସନ୍ଥଙ୍କ ଦର୍ଶନ କରିବା ଠିକ୍ ହେବ ନାହିଁ। ଏଥିପାଇଁ ସେମାନେ ବାବାଙ୍କୁ ଦକ୍ଷିଣା ଦେଲେ। ଯଦି ପଇସାଟିଏ କେହି ଦେଉଥିଲା, ତାହେଲେ ବାବା ତାକୁ ମୁଣାରେ ରଖିଦେଉଥିଲେ ଏବଂ କେହି ଯଦି 2 ପଇସା ଦେଉଥିଲା, ତାହେଲେ ସେଥିରୁ ଗୋଟିଏ ପଇସା ତାକୁ ଫେରାଇ ମଧ୍ୟ ଦେଉଥିଲେ। ଯେତେବେଳେ ବାବାଙ୍କର କୀର୍ତ୍ତି ଦୂର ଦୂରାନ୍ତ ପର୍ଯ୍ୟନ୍ତ ବ୍ୟାପିଗଲା ଏବଂ ଚତୁର୍ଦିଗରୁ ଲୋକେ ତାଙ୍କର ଦର୍ଶନ ନିମନ୍ତେ ଆସିବାକୁ ଲାଗିଲେ, ସେତେବେଳେ ବାବା ଦକ୍ଷିଣା ସ୍ୱୀକାର ଆରମ୍ଭ କଲେ। ଶ୍ରୁତି ବାକ୍ୟ ଅନୁସାରେ ସ୍ୱର୍ଣ୍ଣ ମୁଦ୍ରା ବିନା ଭଗବାନଙ୍କର ପୂଜା ପୂର୍ଣ୍ଣ ହୋଇନଥାଏ। ଏଥିପାଇଁ ବିନା ଭେଟିରେ ଈଶ୍ୱର, ରାଜା, ସନ୍ଥ ଏବଂ ଗୁରୁଙ୍କ ଦର୍ଶନ କରିବା ଅନୁଚିତ ବୋଲି ଶାସ୍ତ୍ରରେ କୁହାଯାଇଛି। ତେବେ ତାଙ୍କୁ କ'ଣ ଭେଟି ଦିଆଯିବ? ବେଶୀରୁ ବେଶୀ ହେଲେ ମୁଦ୍ରା ବା ଧନ। ଏ ବିଷୟରେ ଉପନିଷଦରେ ବର୍ଣ୍ଣିତ ବିଷୟ ପ୍ରଣିଧାନ ଯୋଗ୍ୟ। ବୃହଦ ଆରଣ୍ୟକ ଉପନିଷଦରେ କୁହାଯାଇଛି ଯେ ଦକ୍ଷ ପ୍ରଜାପତି ଦେବତା, ମାନବ ଏବଂ ରାକ୍ଷସମାନଙ୍କ ସମ୍ମୁଖରେ ଦ ଅକ୍ଷର ଉଚ୍ଚାରଣ କରିଥିଲେ। ଦେବତା, ମାନବ ଏବଂ ରାକ୍ଷସମାନେ ଯେତେବେଳେ ଭଗବାନଙ୍କୁ ତପସ୍ୟା କରିଥିଲେ, ତ ତପସ୍ୟା କିଭଳି ଭାବରେ କରିବେ? ସମସ୍ତଙ୍କ ପ୍ରଜାପତି ଦକ୍ଷ ଥିଲେ ସେ ସମୟରେ, ତାଙ୍କୁ ପଚାରିଥିଲେ, ତେଣୁ ସେ ଦ ଅକ୍ଷର ଉଚ୍ଚାରଣ କରିଥିଲେ। ତ ଦେବତାମାନେ ଏହାର ଅର୍ଥ ଦମନ, ଆତ୍ମନିୟନ୍ତ୍ରଣ ଅଭ୍ୟାସ କରିବାକୁ ହେବ ବୋଲି ମନେ କଲେ। ମନୁଷ୍ୟମାନେ ଭାବିଲେ ଦାନ କରିବା ଅଭ୍ୟାସ ବୋଲି ଉଚିତ, ଆଉ ରାକ୍ଷସମାନେ ବିଚାର କଲେ ଯେ ସେମାନେ ଦୟା ଅଭ୍ୟାସ କରିବାକୁ ହେବ। ତ ମନୁଷ୍ୟକୁ ଦାନର ପରାମର୍ଶ ଦିଆଯାଇଥିଲା। ତୈତରୀଣୀୟ ଉପନିଷଦରେ ଦାନ ଏବଂ ଅନ୍ୟାନ୍ୟ ସତ୍ୱଗୁଣ ଅଭ୍ୟାସ କରିବା ପାଇଁ କୁହାଯାଇଛି। ଦାନ ବିଷୟରେ କୁହାଯାଇଛି ଯେ ବିଶ୍ୱାସପୂର୍ବକ ଦାନ କର, ଅନ୍ୟଥା ଏହା ବୃଥା ହେବ। ଦାତାଙ୍କର ଦାତା ସାଇନାଥଙ୍କ ପାଇଁ ଧନର ଆବଶ୍ୟକ କ'ଣ? ଭକ୍ତମାନଙ୍କୁ କାଞ୍ଚନ ତ୍ୟାଗ ଶିକ୍ଷା ପ୍ରଦାନ ତଥା ସେମାନଙ୍କ ମନରୁ ଆସକ୍ତି ଭାବ ଦୂର କରି ଚିତ୍ତଶୁଦ୍ଧି କରିବା ନିମନ୍ତେ ହିଁ ସେ ଏହି କଥା ଅବଲମ୍ବନ କରିଥିଲେ। ତେବେ ଏଥିରେ ଏକ ସ୍ୱାତନ୍ତ୍ରତା ଥିଲା। ବାବା କହୁଥିଲେ, ଯାହା କିଛି ବି ମୁଁ ସ୍ୱୀକାର କରୁଛି ତାର 100 ଗୁଣ ମୋତେ ଫେରାଇବାକୁ ପଡ଼ୁଛି। ଏହାର ପ୍ରମାଣ ପ୍ରସିଦ୍ଧ କଳାକାର ଗଣପତ ରାଓ ବୋଡ଼ସ ତାଙ୍କର ଆତ୍ମଜୀବନୀରେ ଉଲ୍ଲେଖ କରିଛନ୍ତି ଯେ ବାବାଙ୍କର ବାରମ୍ବାର ଇଚ୍ଛା ଯୋଗୁଁ ସେ ତାଙ୍କର ଟଙ୍କା ଥଳି ବାବାଙ୍କ ସମ୍ମୁଖରେ ରଖିଦେଲେ। ଏହାର ପରିଣାମ ଏହା ହେଲା ଯେ ଜୀବନରେ ତାଙ୍କର ଆଉ କେବେ ଅର୍ଥର ଅଭାବ ରହିଲା ନାହିଁ, ପ୍ରଚୁର ପରିମାଣରେ ଲାଭ ହେବାକୁ ଲାଗିଲା। ତ ଅନେକ ଥର ବାବା କୌଣସି ପ୍ରକାର ଦକ୍ଷିଣା ସ୍ୱୀକାର କରୁନଥିଲେ। ଏହାର ଗୋଟିଏ ଉଦାହରଣ ମଧ୍ୟ ଅଛି। ପ୍ରଫେସର ସି.କେ. ନାରକେ ନାମକ ଜଣେ ବ୍ୟକ୍ତିଙ୍କୁ ବାବା 15 ଟଙ୍କା ଦକ୍ଷିଣା ମାଗିଥିଲେ। ପ୍ରତ୍ୟୁତ୍ତରରେ ସେ କହିଲେ ତାଙ୍କ ପାଖରେ ଗୋଟିଏ ପଇସା ମଧ୍ୟ ନାହିଁ। ବାବା କହିଲେ, ମୁଁ ଜାଣିଛି ତୁମ ପାଖରେ ପଇସା ନାହିଁ, କିନ୍ତୁ ତୁମେ ଯୋଗ ବଶିଷ୍ଠ ତ ଅଧ୍ୟୟନ କରିଛ, ସେଥିରୁ ଦକ୍ଷିଣା ଦିଅ। ଏଠାରେ ଦକ୍ଷିଣାର ଅର୍ଥ ହେଉଛି ପୁସ୍ତକରୁ ଶିକ୍ଷା ଗ୍ରହଣ କରି ହୃଦୟଙ୍ଗମ କରିବା, ଯାହାକି ବାବାଙ୍କର ନିବାସ ସ୍ଥଳ। ଅନ୍ୟ ଏକ ଘଟଣାରେ ଜଣେ ମହିଳା ଶ୍ରୀମତୀ ଆର୍.ଏ. ତଡ଼ଖଡ଼େଙ୍କ ଠାରୁ ସେ 6 ଟଙ୍କା ଦକ୍ଷିଣା ମାଗିଥିଲେ। ମହିଳା ଜଣକ ବିଶେଷ ଦୁଃଖ ପ୍ରକାଶ କଲେ, କାରଣ ତାଙ୍କ ପାଖରେ ଦେବା ପାଇଁ କିଛି ନଥିଲା। ତାଙ୍କର ପ୍ରତି ବାବାଙ୍କ ପ୍ରତି ବାବା ତାଙ୍କୁ ବୁଝାଇଲେ କି ମୋର କଥାର ଅର୍ଥ ଷଡ଼ରିପୁକୁ ବୁଝାଉଛି, ବାବାଙ୍କୁ ସମର୍ପଣ କରିବା ଉଚିତ। ଷଡ଼ରିପୁ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ। ତ ଏହା ଉଲ୍ଲେଖ କରିବା ଆବଶ୍ୟକ ଯେ ବାବାଙ୍କ ନିକଟରେ ଦକ୍ଷିଣା ରୂପରେ ବହୁ ଧନଦ୍ରବ୍ୟ ଠୁଳ ହେଉଥିଲା। ତେବେ ସେ ସମସ୍ତ ଦ୍ରବ୍ୟ ସେଇଦିନ ହିଁ ସେ ବିତରଣ କରିଦେଉଥିଲେ, ପରଦିନ ପୁଣି ଶୂନ୍ୟ ହସ୍ତରେ ରହୁଥିଲେ। ଜୀବନର ଶେଷ 10 ବର୍ଷରେ ତାଙ୍କ ନିକଟକୁ ହଜାର ହଜାର ଟଙ୍କା ଦକ୍ଷିଣା ଆକାରରେ ଆସିଥିଲେ ହେଁ ମହାସମାଧି ବରଣ କରିବା ବେଳକୁ ମାତ୍ର ଅଳ୍ପ କିଛି ମୁଦ୍ରା ତାଙ୍କ ପାଖରେ ରହିଥିଲା। ସଂକ୍ଷେପରେ ଦକ୍ଷିଣା ନେବାର ଉଦ୍ଦେଶ୍ୟ ଭକ୍ତମାନଙ୍କୁ ଶୁଦ୍ଧିକରଣର ଶିକ୍ଷା ଦେବା ନିମନ୍ତେ ଉଦ୍ଦିଷ୍ଟ ଥିଲା। ବାବାଙ୍କର ଜଣେ ଭକ୍ତ ଥାନେ ନିବାସୀ ବିଭି ଦେବ ସେବାନିବୃତ୍ତ ମାମଲତଦାର। ଏହି ବିଷୟରେ ସାଇଲୀଳା ପତ୍ରିକା ଭାଗ 7 ପୃଷ୍ଠା 623ରେ ଏକ ଆଲେଖ୍ୟ ପ୍ରକାଶ ଅଛି। ତାହା ଏପରି ଥିଲା, ବାବା ସମସ୍ତଙ୍କ ଠାରୁ ଦକ୍ଷିଣା ନେଉନଥିଲେ। ବାବାଙ୍କୁ କେହି ଦକ୍ଷିଣା ଦେଲେ କେତେବେଳେ ସେ ଗ୍ରହଣ କରୁଥିଲେ ତ ଆଉ କେତେବେଳେ ଗ୍ରହଣ କରୁନଥିଲେ। କେବଳ ଭକ୍ତମାନଙ୍କୁ ହିଁ ସେ ମାଗୁଥିଲେ। ଯେଉଁମାନେ ବାବା ମାଗିଲେ ଦେବେ ବୋଲି ଭାବୁଥିଲେ ସେମାନଙ୍କୁ ମଧ୍ୟ କିଛି ମାଗୁନଥିଲେ। ଯଦି କେହି ତାଙ୍କ ଇଚ୍ଛା ବିରୁଦ୍ଧରେ ଦକ୍ଷିଣା ଦେଉଥିଲା ତାହେଲେ ସେ ତାକୁ ଫେରାଇ ନେବାକୁ କହୁଥିଲେ। ମହିଳା ଏବଂ ପିଲାମାନଙ୍କ ଠାରୁ ମଧ୍ୟ ସେ ଦକ୍ଷିଣା ନେଉନଥିଲେ। ସେ ସମସ୍ତ ଧନାଢ୍ୟଙ୍କୁ କିମ୍ବା ଗରିବଙ୍କୁ କେବେ ଦକ୍ଷିଣା ମାଗିନାହାନ୍ତି। ବାବା ମାଗିବାର ଉତ୍ତାରେ ଯେଉଁମାନେ ଦକ୍ଷିଣା ଦେଉନଥିଲେ ତାଙ୍କ ଉପରେ ସେ କେବେ କ୍ରୋଧ ମଧ୍ୟ ପ୍ରକାଶ କରୁନଥିଲେ। ଯଦି କୌଣସି ବନ୍ଧୁ ହାତରେ ତାଙ୍କ ପାଖକୁ କେହି ଦକ୍ଷିଣା ପଠାଉଥିଲେ ଏବଂ ବନ୍ଧୁ ଜଣକ ଯଦି ଭୁଲବଶତଃ ତାହା ଭୁଲି ଯାଉଥିଲେ, ତାହେଲେ ବାବା କୌଣସି ନା କୌଣସି ଉପାୟରେ ତାଙ୍କୁ ତାହା ମନେ ମଧ୍ୟ ପକାଇ ଦେଉଥିଲେ। କେତେକ କ୍ଷେତ୍ରରେ ସେ ଦକ୍ଷିଣା ରାଶିରୁ କିଛି ପରିମାଣ ଫେରାଇ ମଧ୍ୟ ଦେଉଥିଲେ ଏବଂ ଫେରାଉଥିବା ଲୋକଟିକୁ ସେହି ଅର୍ଥ ଠିକଣା ଭାବରେ ବା ପୂଜା ଘରେ ରଖିବାକୁ ମଧ୍ୟ ପରାମର୍ଶ ଦେଉଥିଲେ। ଦାତା ବା ଭକ୍ତ ଏଥିରୁ ବିଶେଷ ଲାଭାନ୍ୱିତ ହେଉଥିଲେ। ଯଦି କୌଣସି ବ୍ୟକ୍ତି ତାଙ୍କର ଇଚ୍ଛାରୁ ଅଧିକ ଅର୍ଥ ଦାନ କରୁଥିଲେ, ବାବା ଅବଶିଷ୍ଟ ଅର୍ଥ ତାଙ୍କୁ ଫେରାଇ ଦେଉଥିଲେ। କାହା କାହାକୁ ସେ ଅଧିକ ଟଙ୍କା ମାଗୁଥିଲେ ଏବଂ ଯଦି ସେମାନଙ୍କ ପାଖରେ ସେହି ପରିମାଣ ଅର୍ଥ ନଥିଲା, ଅନ୍ୟଠାରୁ ଉଧାର କରି ଆଣିବା ପାଇଁ କହୁଥିଲେ। କାହା କାହାକୁ ତ ଦିନରେ 3-4 ଥର ଦକ୍ଷିଣା ମାଗୁଥିଲେ। ତ ଦକ୍ଷିଣାରୁ ଉପଲବ୍ଧ ଅର୍ଥରୁ ବାବା ନିଜ ପାଇଁ ବହୁତ କମ୍ ଖର୍ଚ୍ଚ କରୁଥିଲେ, ଯଥା ଚିଲମ ଟାଣିବା ପାଇଁ ତମାଖୁ ଏବଂ ଧୁନି ପାଇଁ କାଠ କିଣିବାରେ ଯାହା ଖର୍ଚ୍ଚ ହେଉଥିଲା। ରାଧାକୃଷ୍ଣ ମାଇଙ୍କ ପ୍ରେରଣାରେ ଧନୀ ଭକ୍ତମାନେ ଠୁଳ ହେଉଥିଲେ। ଅଧିକ ଦାମୀ ଜିନିଷ ଆଣିଥିବା ବ୍ୟକ୍ତି ଉପରେ ବାବା କ୍ରୋଧ ପ୍ରକାଶ କରୁଥିଲେ ଏବଂ ବିରକ୍ତ ମଧ୍ୟ ହେଉଥିଲେ। ନାନା ସାହେବ ଚାନ୍ଦରକରଙ୍କୁ ସେ କହିଥିଲେ କି ମୋର ସମ୍ପତ୍ତି ହେଉଛି କେବଳ ଗୋଟିଏ କୌପିନୀ ଏବଂ ଟିଣ ଡବା। ଲୋକେ ବିନା କାରଣରେ ମୂଲ୍ୟବାନ ଜିନିଷ ସବୁ ଆଣି ମୋତେ ଦୁଃଖିତ କରୁଛନ୍ତି।
କାମିନୀ ଏବଂ କାଞ୍ଚନ ହେଉଛି ଦୁଇଟି ମୁଖ୍ୟ ପ୍ରତିବନ୍ଧକ ଏବଂ ଏଥିରୁ ମୁକ୍ତି ନିମନ୍ତେ ବାବା ଦୁଇଟି ପାଠଶାଳା ମଧ୍ୟ ଖୋଲିଥିଲେ, ଯଥା ଦକ୍ଷିଣା ଗ୍ରହଣ କରିବା ଏବଂ ରାଧାକୃଷ୍ଣ ମାଇଙ୍କ ଘରକୁ ପଠାଇବା। ଏହି କଥାକୁ ପରୀକ୍ଷା କରିବା ନିମନ୍ତେ ସେ ତାଙ୍କର ଭକ୍ତମାନେ ଏହି ଦୁଇଟି ଆସକ୍ତିରୁ ମୁକ୍ତ ହେଲେଣି କି ନାହିଁ, ଏଥିପାଇଁ ଯିଏ ଆସୁଥିଲା ସେ ତାକୁ ଦକ୍ଷିଣା ମାଗୁଥିଲେ ଏବଂ ରାଧାକୃଷ୍ଣ ମାଇଙ୍କ ଘରକୁ ପଠାଇ ମଧ୍ୟ ଦେଉଥିଲେ। ଯଦି ସେମାନେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିଲେ, ତାହେଲେ କାମିନୀ ଏବଂ କାଞ୍ଚନ ଆସକ୍ତିରୁ ସେମାନେ ନିବୃତ୍ତ ହୋଇଥିବା ପ୍ରମାଣିତ ହେଉଥିଲା। ଏହାପରେ ବାବାଙ୍କର କୃପା ଏବଂ ଆଶୀର୍ବାଦରୁ ସେମାନଙ୍କର ଆଧ୍ୟାତ୍ମିକ ଉନ୍ନତି ନିଶ୍ଚିତ ହେଉଥିଲା। ଗୀତା ଏବଂ ଉପନିଷଦରୁ ସାର କଥା ସଂଗ୍ରହ କରି କହିଛନ୍ତି ଯେ କୌଣସି ତୀର୍ଥସ୍ଥାନରେ କୌଣସି ପୂଜ୍ୟ ସନ୍ତଙ୍କୁ ପ୍ରଦାନ କରାଯାଉଥିବା ଦାନର ମହତ୍ଵ ଅନନ୍ୟ। ଶିରିଡ଼ି ଏବଂ ଶିରିଡ଼ିର ପ୍ରମୁଖ ଦେବତା ସାଇବାବାଙ୍କ ଠାରୁ ମହାନ ଆଉ କିଏ ଅଛି? ଆମେ ଦକ୍ଷିଣାର ମହତ୍ଵ କଥା ବୁଝିଲେ, ବାବା କିପରି ଦକ୍ଷିଣା ନେଇ ତାକୁ ସହସ୍ର ଗୁଣା କରି ଫେରାଇ ଦେଉଥିଲେ, ଅଥବା ଦକ୍ଷିଣା ଦେବା ଦ୍ୱାରା ନିଜର ମନର କାମିନୀ ଆଉ କାଞ୍ଚନକୁ ଏ ଦୁଇଟି ଜିନିଷ ଦୂରୀଭୂତ ହେଲା କି ନାହିଁ ବା କିପରି ହେବ ବୋଲି ଏକଥା ଆମେ ଏ ଅଧ୍ୟାୟରେ ଶୁଣିଲେ। ବାବାଙ୍କର ଚରଣରେ ଶତକୋଟି ପ୍ରଣାମ। ଏ ଅଧ୍ୟାୟ ଆମେ ସମ୍ପୂର୍ଣ୍ଣ କରୁଛି। ଶ୍ରୀ ସଦ୍ଗୁରୁ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।